ଏବଂ କାର୍ଯ୍ୟଭାର ନେଲେ ନବନିର୍ବାଚିତ ସରପଞ୍ଚ ଅନିଲ କୁମାର ମହାପାତ୍ର। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ହଳଦି ଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜେତା ଅନିଲ କୁମାର ମହାପାତ୍ର ଆଜି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ହଳଦି ଗଡ଼ିଆ ସ୍ଥିତ ସତ୍ୟନାରାୟଣ ପାଲା ମଣ୍ଡପଠାରେ ଆୟୋଜନ ହୋଇଥିଲା ସମାବେଶ। ପଞ୍ଚାୟତର ସରକାରୀ କର୍ମଚାରୀ, ଭିଏଲଡବ୍ଲ୍ୟୁ ଏବଂ ଜିଆର୍ଏସ୍, ସମସ୍ତ ୱାର୍ଡ଼ ସଦସ୍ୟମାନଙ୍କ ସହିତ ବରିଷ୍ଠ ନେତୃବର୍ଗଙ୍କ ଉପସ୍ଥିତିରେ ଶପଥ ପାଠ କରିଛନ୍ତି ଏବଂ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ସଂଗ୍ରାମୀ ନେତା ସରପଞ୍ଚ ଅନିଲ କୁମାର ମହାପାତ୍ର। ପଞ୍ଚାୟତର ସମସ୍ତ ଗୁରୁଜନ ଏବଂ ଲଘୁଜନମାନଙ୍କୁ ଯଥାମାନ୍ୟ ଜଣାଇ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଦୃଷ୍ଟି ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଗୁରୁତ୍ୱ ଦେବା ପାଇଁ କହିଛନ୍ତି ସରପଞ୍ଚ। ସମସ୍ତଙ୍କ ସହଯୋଗ ରହିଲେ ବିକାଶର ଧାରା ତ୍ୱରାନ୍ୱିତ ହେବ ବୋଲି ମତ ରଖିଛନ୍ତି ସରପଞ୍ଚ ଅନିଲ କୁମାର ମହାପାତ୍ର। ଜଣେ ତୁଙ୍ଗ ନେତାଙ୍କୁ ସରପଞ୍ଚ ଭାବରେ ପାଇ ବେଶ୍ ଖୁସି ଅଛନ୍ତି ୱାର୍ଡ଼ ସଦସ୍ୟମାନେ। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଗୋକୁଳାନନ୍ଦ ଦାସ, ଏଇ ଯେଉଁ ହଳଦୀଗଡ଼ିଆ ପାଲା କମିଟିର ମୁଁ ହେଉଛି ସଭାପତି। ମୁଁ ଏତିକି ଅନୁରୋଧ କରୁଛି ଅନିଲ ବାବୁ, ଆଜି ଯେଉଁ ଶପଥ ପାଠ କଲେ ବା ସରପଞ୍ଚ ପାଠ ଗ୍ରହଣ କଲେ, ଏଇ ଅନୁଷ୍ଠାନର କେମିତି ଉନ୍ନତି ହେବ, ସତ୍ୟନାରାୟଣ ପାଲା କମିଟିର ଘର ଓ ଅନ୍ୟାନ୍ୟ କେମିତି ଉନ୍ନତି ହେବ, ଏତିକି ମୁଁ ତାଙ୍କୁ ଅନୁରୋଧ କରୁଛି। ସେ ଏଇ ଯେଉଁ ପାଲା କମିଟିର କିଛି ଉନ୍ନତି କରନ୍ତୁ ଓ ଆଗାମୀ ତାଙ୍କର ସରପଞ୍ଚ ଇଏ ସୁଦୃଢ଼ ହେବ, ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ମୋ ନାଁ ଅନିଲ କୁମାର ମହାପାତ୍ର, ସରପଞ୍ଚ, ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତ, କୋରେଇ ବ୍ଲକ। ମୁଁ ସର୍ବପ୍ରଥମେ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ, ମୋର ଭାଇ ଭଉଣୀ, ଗୁରୁଜନ, ଯୁବକ, ଛାତ୍ର ଏବଂ ଯେତେ ଶୁଭେଚ୍ଛୁ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ଗୁରୁଜନମାନଙ୍କୁ ମୋର ମଥାଲୋଟା ପ୍ରଣାମ ଜଣାଇବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ମୁଁ ନିମିତ୍ତ ମାତ୍ର ଜଣେ ପ୍ରାର୍ଥୀ ହୋଇଥିଲି। ସେମାନଙ୍କର ଆଶୀର୍ବାଦରୁ ମୁଁ ଆଜି ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ହୋଇପାରିଛି। ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ କଥା ରହିଲା, ଦେଇଥିବା ପ୍ରତିଶ୍ରୁତି ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ବିଗତ ଦିନରେ କରିଛି। ସେମାନଙ୍କର ଆଶୀର୍ବାଦରୁ, ସେମାନଙ୍କର ସହଯୋଗରୁ ଆଜି ମଧ୍ୟ ସେମାନଙ୍କ ପାଖରୁ ସେଇ ଆଶୀର୍ବାଦ ଭିକ୍ଷା ମାଗୁଛି, ଯେଉଁ ଆଶୀର୍ବାଦ ବଳରେ ମୁଁ 5 ବର୍ଷ ନୁହେଁ, ଯାବତ୍ ମୋର ଜୀବନ ଅଛି ସେ ପର୍ଯ୍ୟନ୍ତ ସେମାନଙ୍କ ସମସ୍ୟା ସହିତ ଜଡ଼ିତ ରହିବି, ଦୁଃଖ ସୁଖରେ ରହିବି, ଦୁଃଖ ସୁଖରେ ଭାଗି ହେବି। ଇଏ ମୋର କାମ୍ୟ। ଧନ୍ୟବାଦ।
ମୁଁ ହେଲି ସନ୍ଧ୍ୟା ମହାପାତ୍ର, ଉତ୍କଳ ମହିଳା ସମିତିର ଜେନେରାଲ ସେକ୍ରେଟାରୀ, ଯାଜପୁର ଜିଲ୍ଲା। କିନ୍ତୁ ସେ କାର୍ଯ୍ୟକୁ ମୁଁ ଅବିକା ମାନେ ପ୍ରାଧାନ୍ୟ ନ ଦେଇ, ଯେହେତୁ ମୋ ହଜବେଣ୍ଡ ଜଣେ ସରପଞ୍ଚ ହେଲେ, ତେଣୁକରି ମୋତେ ଅବିକା ମୋ ପଞ୍ଚାୟତଟା ଉପରେ ବେଶୀ ଟିକେ ଫୋକସ୍ କରିବାକୁ ପଡ଼ିବ। ଆଉ ସର୍ବସାଧାରଣଙ୍କୁ ମୁଁ ଏତିକି ଅନୁରୋଧ କରିବି, ମୋର ଯେଉଁ ଶୁଭେଚ୍ଛୁ ରହିଲେ, ଭୋଟର ଭାଇ ଭଉଣୀମାନେ ରହିଲେ ତଥା ଛୋଟ ଯେଉଁ ଯୁବକ ନେତାମାନେ ସବୁ ରହିଲେ, ଛୋଟ ଛୋଟ ଯୁବକ ସଂଘର ସବୁ ସଦସ୍ୟମାନଙ୍କୁ ମୁଁ ଏତିକି ଅନୁରୋଧ କରିକି କହୁଛି, ଯେଉଁମାନେ ମନ ଭିତରେ ଗୋଟେ ଗ୍ଲାନି ରଖିଛନ୍ତି, ସେମାନେ ବୁଝାମଣା ଭୁଲ ହେଉଛି, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି। ଗୋଟେ ବାପା କେବେ ବି ଚାହେଁନି ତା ପରିବାରର ଅମଙ୍ଗଳ ହଉ। ଯେହେତୁ ଆମ ପଞ୍ଚାୟତର ସରପଞ୍ଚ ଗୋଟେ ବାପା ସଦୃଶ, ତେଣୁକରି ସେ କେବେ ହେଲେ ତାଙ୍କ ଭୋଟର ଭାଇ ଭଉଣୀମାନଙ୍କର କିମ୍ବା ପଞ୍ଚାୟତର କୌଣସି ମାନେ ଅହିତକର କାର୍ଯ୍ୟ କିମ୍ବା ଅହିତକର ପଦକ୍ଷେପ ନେଇପାରିବେନି। ମୁଁ ଏତିକି ରିକ୍ୱେଷ୍ଟ କରୁଛି। ଆପଣମାନେ ମନରେ ଯେଉଁ ସୂଚନା ଆଣୁଛନ୍ତି, ଆମେ କୌଣସି ପ୍ରକାର ବି ଆପଣଙ୍କୁ ଛାଡ଼ିକି ଯାଇପାରୁନାହୁଁ। ଆଉ ଗୋଟେ ବାପା ଯାହା ବି କରେ, ପଞ୍ଚାୟତର ଉନ୍ନତି ପାଇଁ କରେ କିମ୍ବା ତା ଘରର ଉନ୍ନତି ପାଇଁ କରେ, ମଙ୍ଗଳ ପାଇଁ କରେ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ସମସ୍ତଙ୍କୁ ମୋ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।